ଝିଅ ର ଜନ୍ମ ପରଘରକୁ, କ'ଣ ପାଇଁ ଏ ନିୟମ? ବାପା ମା କଥା ହେଉଥାନ୍ତି। ମା କହୁଥାଏ, ହଇହେ ଶୁଣୁଛ, ଝିଅର ତ ପଢ଼ାପଢ଼ି ସରିଲା, ଏଣିକି ଘର ବର ଦେଖ। ଝିଅ ଏଥର ଶାଶୁଘର ଯିବ। ଝିଅ ଶୁଣୁଥିଲା, କହିଲା ଯିବିନି। ବାପା କହିଲେ ଝିଅ ଜନ୍ମ ତ ପରଘରକୁ ଲୋ ମା', ସବୁ ଝିଅ ଯାଆନ୍ତି ଶାଶୁଘରକୁ, ଆଉ ତୁ ଯିବୁନି? ଯିବି ତ, ଯିବି ବୋଲି ତ ଆସିଛି। ଯିବି ଯେ ଆଉ ଦି'ଦିନ ରହିଯାଏ। ମୋ ହେତୁ ପାଇବା ଦିନଠୁ ଦେଖୁଛି ମା ଘର ଗୋଟାକର ଜଞ୍ଜାଳର ଘାଣ୍ଟି ଚକଟି ହୋଇ ନୟାନ୍ତ ହେଲାଣି। ଦି'ଦିନ ବୋଲି ଭରସା ହୁଏ? ଯିବି ନାହିଁକି? ବର୍ଷେ ପୂରିଲା। ବାପା ମା'ଙ୍କୁ କହୁଥାନ୍ତି ଝିଅ ଲାଗି ଠିକ୍ଠାକ୍ କଲେ ହେବ। ତା' ପଢ଼ା ସରିଲା। ଘରକାମ ତ ସବୁ ଶିଖିଲାଣି। ସଂସାରର ଚଳଣି ବେବହାର ବି ଜାଣିଲାଣି। ଏଣିକି ତାକୁ ଶାଶୁଘର ପଠାଇଦେବା। ଝିଅ କହିଲା ଯିବିନି। ମା କହିଲା ଏ କେମିତିକା ଅଲିଭା କଥା କହୁଛୁ ଲୋ ମା'? ତୋ ସାଙ୍ଗରେ ସମସ୍ତେ ଗଲେଣି ଶାଶୁଘର, ଆଉ ତୁ ଯିବୁନି? ଯିବି ତ, ଯିବି ବୋଲି ତ ଆସିଛି। ଯିବି ଯେ ଆଉ ଦି'ଦିନ ରହିଯାଏ। ମୋ ବାପାଙ୍କୁ ଦେଖିଲୁ, ସଂସାରର ବୋଝ ଏକା ବୋହି ବୋହି ନଇଁଗଲେଣି। ଦି'ଦିନ ତାଙ୍କ ବୋଝ ତ ହାଲୁକା କରେ। ଯିବି ନାହିଁକି? 5 ବର୍ଷ ପୂରିଗଲା। ମା ବାପା ଦୁହେଁ ମନସ୍ଥ କଲେ, ନା ଆଉ ରଖି ହେବନି। ଏ ବର୍ଷ ଯେମିତି ହେଲେ ଝିଅକୁ ବାହା ଦେବା। ଝିଅ ଶାଶୁଘର ଯିବ। ଝିଅ କହିଲା ଯିବିନି। ମା ବାପା ଦୁହେଁ ପଚାରିଲେ, ପୁଣି କ'ଣ ହେଲା? ଏବେ ପୁଣି ତୁ କାହିଁକି ମନା କରୁଛୁ କହ ଶାଶୁଘର ଯିବାପାଇଁ? ମନା କଲି କେତେବେଳେ? ଝିଅ କହିଲା, ଯିବି ତ, ଯିବି ବୋଲି ତ ଆସିଛି। ଯିବି ଯେ ଆଉ ଦି'ଦିନ ରହିଯାଏ। ମୋ ସାନଭାଇ ଏବେ ଏଇ ସଂସାରର ଯୋଗ୍ୟ ହୋଇନି। ନିଜ ଗୋଡ଼ରେ ନିଜେ ଠିଆ ହୋଇ ଶିଖିନି ଏଯାଏଁ। ଦି'ଦିନ ତା' ପାଦକୁ ସାହା ତ ହୁଏ। ଯିବି ନାହିଁକି? ମା ବାପା ଦୁହେଁ ଝିଅର ମୁହଁକୁ ଚାହିଁ ରହିଥାନ୍ତି ଆଶ୍ଚର୍ଯ୍ୟଚକିତ ହୋଇ। ସମ୍ପୂର୍ଣ୍ଣ ନିର୍ବାକ୍। କାହା ପାଟିରେ କିଛି ଭାଷା ନଥିଲା। ବାପା ମନେମନେ ଭାବୁଥିଲେ, ପ୍ରକୃତରେ ଇଏ ହିଁ ଝିଅ।